ଚଳିତ ବର୍ଷ ଖରିଫରେ ଚାଷୀମାନେ ବେଶ୍ ଭଲରେ ଧାନ ରୁଆ ସାରିଛନ୍ତି। ବର୍ତ୍ତମାନ ଜମିରେ ସାର ପକାଇବା ସମୟ, କିନ୍ତୁ ବଜାରରେ ସାରର କଳାବଜାରୀ ହେତୁ ଚାଷୀ ହତାଶ। ଏପଟେ ସମବାୟ ସମିତି ଦ୍ୱାରା ସରକାର ଯୋଗାଇ ଦେଉଥିବା ସାର ଚାଷୀଙ୍କ ପାଇଁ ଯଥେଷ୍ଟ ହୋଇପାରୁନାହିଁ। ଫଳରେ ଦିନକୁ ଦିନ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି, ଯାହା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପଞ୍ଚଭୂତିଠାରେ ସାର ପାଇଁ ଚାଷୀଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହିପରି ବୁଗୁଡ଼ା ବ୍ଲକ ଚଢ଼ିଆପଲ୍ଲୀ ଗ୍ରାମର ଚାଷୀମାନେ ସାର ନ ମିଳିବାରୁ ବୁଗୁଡ଼ା ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇ ଦାବି ଜଣାଇଛନ୍ତି। କିନ୍ତୁ ସରକାର ତୁରନ୍ତ ସେମାନଙ୍କୁ ସାର ଯୋଗାଇ ଦେବେ ବୋଲି ଆଶା ରଖିଛନ୍ତି।